କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମ ଏଇ ଦି କ୍ୱେଷ୍ଟ ପୋର୍ଟାଲରେ ଏ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ପୁରାଣ ପ୍ରଶ୍ନ ରହିଛି, ଯାହା 31 ଜୁଲାଇରେ ଆସିଥିଲା ଯେ ଜୀବନର ପ୍ରତ୍ୟେକ ଘଟଣା ଜୀବନକୁ କିପରି ପ୍ରଭାବିତ କରିଥାଏ, ମାନସିକ ଶିକ୍ଷାର 5ଟି ଧାରାରେ କିପରି ଅନୁସରଣ କରିପାରିବା, ଶିଶୁର ସ୍ମରଣ ଶକ୍ତି ଜାଗ୍ରତ ରଖିବାରେ ସରଳ ଉପାୟ କ'ଣ, ଚିନ୍ତା କ୍ଷେତ୍ରରେ ଜଣେ ଯୋଗୀର ମନୋଭାବକୁ ନେଇ କିପରି ଚଳିବାକୁ ହେବ। ଆମେ ପ୍ରଥମେ ତିନୋଟି ପ୍ରଶ୍ନର ଆଲୋଚନା କରିଥିଲେ ଏବଂ ଆଜିର ଚତୁର୍ଥ ପ୍ରଶ୍ନର ଆଲୋଚନାଟି କରିପାରିବା। ଏବଂ ଉଷା ଅପାଙ୍କର ଗୋଟେ ପ୍ରଶ୍ନ ରହିଛି, ତାହା ବହୁତ ସୂକ୍ଷ୍ମ ଓ ବଡ଼ ସମ୍ବେଦନଶୀଳ ପ୍ରଶ୍ନ। ଏବଂ ତାପରେ ପୁଣି ଆମେ ଆଉ ଗୋଟେ ପ୍ରଶ୍ନର ରହିଛି, ପ୍ରଶାନ୍ତ ଭାଇ ଫରୱାର୍ଡ କରିଛନ୍ତି କମଳିନୀ ଅପାଙ୍କର ଗୋଲାପନଗର, ଯେ ଶିଶୁ ମଧ୍ୟରେ ବୋଧଶକ୍ତିର ବିକାଶ କିପରି କରିହେବ, ପକ୍ଷପାତିତା ଓ ଏକଦଶଦର୍ଶିତାକୁ କିପରି ଅତିକ୍ରମ କରିବା, ମନ ସୁଖ ଦୁଃଖ ଆନନ୍ଦର ଦାସ ନ ହୋଇ କିପରି ଉପାୟରେ ଈଶ୍ୱର ଅଭିମୁଖୀ ହୋଇପାରିବ, ଦିବ୍ୟ କର୍ମ ଓ ଅଦିବ୍ୟ କର୍ମ ମଧ୍ୟରେ ପାର୍ଥକ୍ୟ କିପରି ଜାଣିବ। ବହୁତ ଭଲ ପ୍ରଶ୍ନ, ଯେଉଁଗୁଡ଼ିକ ସାଧକ ପାଇଁ ବହୁତ ଜରୁରୀ। ତେବେ ଆମେ ସେ ପୁରାତନ ପ୍ରଶ୍ନଟି, ଚିନ୍ତା କ୍ଷେତ୍ରରେ ଜଣେ ଯୋଗୀର ମନୋଭାବକୁ ନେଇ କିପରି ଚଳିବାକୁ ହେବ, ଯୋଗିକ ଆଟିଚ୍ୟୁଡ, ସେ ସମ୍ପର୍କରେ ଆମେ ଆଲୋଚନା ଆଜି କରିବା ଏବଂ ଧୀରେ ଧୀରେ ଏଇ ପ୍ରଶ୍ନର କ୍ରମ ଅନୁସାରେ ଆମେ ଅବତରଣ କରିବା। ସେଥିରେ ଯୋଗୀ ଜଣେ ସବୁବେଳେ ଆଧ୍ୟାତ୍ମିକ ମନୋଭାବରେ ରହିଥାନ୍ତି। ତେଣୁ ଆମେ ଯଦି ଆଧ୍ୟାତ୍ମିକ ମନୋଭାବଟିକୁ ବୁଝିଯିବା, ତାହେଲେ ଯୋଗୀର ମନୋଭାବଟିକୁ ବୁଝିବାରେ କିଛି କଷ୍ଟ ହେବ ନାହିଁ। ତେଣୁ ବା ଆମେ ଯଦି ଯୋଗ କନସିୟସନେସ୍ ଯେଉଁଟାକ ସେ ବିଷୟରେ ବି ଧାରଣା ରଖିପାରିବା, ତାହେଲେ ବି ଯୋଗୀର ଚେତନା ନିକଟରେ ପହଞ୍ଚିବ। ଏଥିରେ ମୂଳ କଥାଟି କ'ଣ? ଜଣେ ସାଧାରଣ ଚେତନାରୁ, ମାନବିକ ଚେତନାରୁ ବା ମନୁଷ୍ୟ ଚେତନାରୁ ବା ମନୋମୟ ଚେତନାରୁ ଏକ ଉଚ୍ଚତର ଚେତନା ଆଡ଼କୁ ଯାତ୍ରା। ଏଥିରେ ବିଭିନ୍ନ ପ୍ରକାର ଚେତନାର ସ୍ତର ଗୁଡ଼ିକ ନିର୍ମାଣ ହୁଏ, ଆଉ ସେଇ ଚେତନାର ସ୍ତର ଗୁଡ଼ିକ ଅନ୍ୟମାନେ ଜାଣିପାରିବେ ନାହିଁ, କାରଣ ତାହା ହେଉଛି ଏକ ଆନ୍ତରିକ ଯାତ୍ରା। ଆମେ ନିଜେ ଧ୍ୟାନସ୍ଥ ହେଲେ ଆମ ନିଜର ଚେତନାର ସ୍ଥିର ଉପରେ ଆମେ ଜାଣିପାରିବା। ତ ପ୍ରଥମେ କଥା ଦେଖିବା ଯେ ଆମ ଚେତନା ଗୁଡ଼ିକ କୋଉ ସ୍ଥିତିରେ ରହିଥାଏ। ପ୍ରଥମେ ରହିଥାଏ ସମସ୍ତଙ୍କ ଚେତନା ଚଞ୍ଚଳତା, ଯୋଉଟାକୁ ଆମେ କହୁଛୁ ରେଣ୍ଡମ ଥିଙ୍କିଂ, ଯାହା ପାରେ ଚିନ୍ତା କରେ, ଯାହା ମନକୁ ଆସିଲା ତା ପାଇଁ ଚିନ୍ତାର କିଛି ବାଡ଼ା ବାତା ନାହିଁ। ଏବେ ଏକ୍ସ କଥା ମନେ ପଡ଼ିଲା, ତାପରେ ୱାଇ କଥା ମନେ ପଡ଼ିଲା, ତାପରେ ଘର କଥା ମନେ ପଡ଼ିଲା, ବାପା କଥା ମନେ ପଡ଼ିଲା, ଗାଈ ଗୋରୁ କଥା ମନେ ପଡ଼ିଲା, ପାଠଚକ୍ର କଥା ମନେ ପଡ଼ିଲା, ପଣ୍ଡିଚେରୀ ମନେ ପଡ଼ିଲା, ବହି ମନେ ପଡ଼ିଲା, ସ୍କୁଲ ମନେ ପଡ଼ିଲା, ପିଲାଦିନ ମନେ ପଡ଼ିଲା, ପିଲାମାନଙ୍କ କଥା ମନେ ପଡ଼ିଲା। ସିଏ ମନଟା ଖାଲି କଣ ଚିନ୍ତା କରୁଥାଏ, ଯାହା ରେଣ୍ଡମ।
କେବଳ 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 ସେ ଖାଲି ଚିନ୍ତା ହିଁ କରୁଥାଏ, ଯୋଉ ଚିନ୍ତାରେ କିଛି ଫୋକସ୍ ନଥାଏ, କେନ୍ଦ୍ର ନଥାଏ, ଗୋଟେ ନିର୍ଦ୍ଦିଷ୍ଟ କଥାକୁ ନେଇ ଚିନ୍ତା କରିପାରେ ନାହିଁ। ଏଇ ଚଞ୍ଚଳତା ହେଲା ଗୋଟେ ସାଧାରଣ ଚେତନାର ସ୍ତର। ତେଣୁ ଆପଣଙ୍କ ଚିନ୍ତା ଭିତରେ କଣ ଚଞ୍ଚଳତା ରହିଛି, ରାଣ୍ଡମ ଥିଙ୍କିଂ ଅଛି କି ନାହିଁ, ସେଟା ଆପଣ ନିଜେ ସ୍ଥିର କରିଦେଇ ପାରିବେ, ଜାଣି ଦେଇପାରିବେ ଯେ ହଁ, ମୁଁ ଚଞ୍ଚଳ ସ୍ଥିତିରେ ରହିଛି। ଅର୍ଥାତ୍ ଆପଣ ଫାଷ୍ଟ ଷ୍ଟେଜରେ ଅଛନ୍ତି। ଯୋଗୀ ହବାରେ ଆପଣଙ୍କର ବଡ଼ ଆବଶ୍ୟକତା ରହିଛି। ଚଞ୍ଚଳ ଯେଉଁମାନେ ଥାନ୍ତି, ତାଙ୍କ ଚଞ୍ଚଳତାଟାକୁ ପରିବର୍ତ୍ତନ କରି ସେମାନେ ଯିବେ ଏକାଗ୍ରତା ଦିଗରେ। ଏଇ ଏକାଗ୍ରତାକୁ ଯୋଗ ବିଜ୍ଞାନ କହୁଛନ୍ତି ନନ୍ ମେଡିଟେଟିଭ ଫୋକସିଂ। ଏକାଗ୍ରତା କଣ କହିବା? ଜଣେ ଲୋକ କବି ଅଛନ୍ତି, ସେ କେବଳ କବିତା ବିଷୟରେ ଭାବୁଛନ୍ତି। ଜଣେ ବୈଜ୍ଞାନିକ ଅଛନ୍ତି, ସେ ବିଜ୍ଞାନ ବିଷୟରେ ଭାବୁଛନ୍ତି। ଜଣେ ଘର ନିର୍ମାଣକାରୀ ଅଛନ୍ତି, ସେ ଘର ତିଆରି ବିଷୟରେ ଭାବୁଛନ୍ତି। ଜଣେ ଗାଈ ଗୋରୁ ପାଳନ୍ତି, ସେ କେବଳ ଗାଈ ଗୋରୁଙ୍କ କଥା ଭାବୁଛନ୍ତି। ଜଣେ କୃଷକ ଅଛନ୍ତି, ସିଏ ତାଙ୍କର କେବଳ କୃଷି କର୍ମ କଥା ଭାବୁଛନ୍ତି। ଏମାନେ କର୍ମ ଭିତରେ ଗୋଟେ ଫୋକସିଂ, ଗୋଟେ ପ୍ରକାର ସ୍ଥିର ଚଞ୍ଚଳତାରୁ ଗୋଟେ ଅଚଞ୍ଚଳତା ଆଡ଼କୁ କିଛି ସମୟ ପାଇଁ ହେଲେ, ଗୋଟେ ଛାତ୍ର ବିଦ୍ୟାର୍ଥୀ ଭାବରେ ଆପଣ ପରୀକ୍ଷାରେ ଯେତେବେଳେ ପାଠ ଲେଖନ୍ତି, କମ ସେ କମ ସେଇ 3-4 ଘଣ୍ଟା ତ ଆପଣ ଏକାଗ୍ର ରୁହନ୍ତି। ସେଟାକୁ ଆମେ କହିବା ନନ୍ ମେଡିଟେଟିଭ ଫୋକସିଂ। ରାଣ୍ଡମ ଥିଙ୍କିଂରୁ ମେଡିଟେଟିଭ ଫୋକସିଂ। ଯୋଗର ଗତି ଏଇଭଳି, ଯୋଗ ଚେତନାର ଗତି ଏଇଭଳି, ସାଧାରଣ ଚେତନାର ଗତି ମଧ୍ୟ ଏଇଭଳି। ତାପରେ ମଣିଷ ଯେତେବେଳେ ଟିକେ ଧ୍ୟାନ କରେ, ଏକାଗ୍ରତା ଆଉ ଧ୍ୟାନ ଏକା କଥା ନୁହେଁ। ଗୋଟିଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଭାବିବାଟାକୁ ଆମେ ଏକାଗ୍ରତା ବୋଲି କହୁଛୁ। ଏଇ ଏକାଗ୍ରତା ସ୍ତରରୁ ଆମେ ଚାଲି ଯାଇପାରିବା ଧାରଣାର ସ୍ତରକୁ। ଆପଣ ଜାଣନ୍ତି, ଯୋଉ ପାତଞ୍ଜଳି ଯୋଗ ଶାସ୍ତ୍ରରେ ଅଷ୍ଟାଙ୍ଗ ଯୋଗ କହିଲା ବେଳେ ଅଷ୍ଟାଙ୍ଗ ଯୋଗରେ କଣ ରହିଛି? ଯମ, ନିୟମ, ଆସନ, ଧାରଣା, ପ୍ରତ୍ୟାହାର, ଧ୍ୟାନ ଏସବୁ ରହିଛି ନା? ତ ସେଇଭଳି ଧାରଣା ଟା ହଉଛି ଫୋକସର ମେଡିଟେସନ। ଆପଣ ମେଡିଟେସନ ଉପରେ ଫୋକସ ହେବେ, କେନ୍ଦ୍ରିତ ହେବେ। ଧରନ୍ତୁ ଆପଣ ହେଲେ ଜଣେ ଅନନ୍ତ ସତ୍ୟସତ୍ତାର ଅଧିକାରୀ, ମୁଁ ତା ଉପରେ କେବଳ ଧ୍ୟାନସ୍ଥ ହେବି। ମୋ ଭିତରେ ମାଙ୍କର ଉପସ୍ଥିତି ସମ୍ପର୍କରେ ମୁଁ ଧ୍ୟାନସ୍ଥ ହେବି। ମୋ ଭିତରେ ଯୋଉ ଚିଦାନନ୍ଦ ଆକାଶ ରହିଛି, ମୁଁ ତା ଉପରେ ଧ୍ୟାନସ୍ଥ ହେବି। ମୋ ଭିତରେ ବିଶ୍ୱଲୀଳା କିଭଳି ସମାହିତ ଅଛି, ମୁଁ ତା ଉପରେ ଧ୍ୟାନସ୍ଥ ହେବି। ତେଣୁ ଧ୍ୟାନର କୌଣସି ଥିମ୍ ନିଅନ୍ତୁ ଆପଣ, ସାବିତ୍ରୀର ଗୋଟେ ଧାଡ଼ି ନିଅନ୍ତୁ କି ପ୍ରଭୁଙ୍କର ଲିଖିତ କୌଣସି ଗୋଟେ ଆପ୍ତବାକ୍ୟ ନିଅନ୍ତୁ, ସେଇ ସବୁରେ ଯେତେବେଳେ ଆପଣ ଫୋକସ୍ କରିବେ, ମେଡିଟେସନ କରିବେ, ସେଇଟା ହେଇଯିବ ଧାରଣା। ତାହେଲେ ଧାରଣା ପରେ ଆମ ଜୀବନରେ ଆଉ ଗୋଟେ ଅବସ୍ଥା ଆସିବ, ସେଇଟା ହଉଛି ଧ୍ୟାନ, ଯୋଉଟାକୁ ଆମେ ମେଡିଟେସନ ବୋଲି କହୁଛୁ। ତେଣୁ ଭାଇ ଭଉଣୀମାନେ, ମା ନିଜେ ଅନେକ ସମୟରେ ଧ୍ୟାନସ୍ଥ ରହୁଥିଲେ। ଆମର ପ୍ଲେ ଗ୍ରାଉଣ୍ଡରେ ଧ୍ୟାନ ହଉଥିଲା, ସାମୂହିକ ଧ୍ୟାନ ବି ହଉଥିଲା। ଆଜି ଆମେ ମଧ୍ୟ ଆମ ଆଶ୍ରମ ମାନଙ୍କରେ ଧ୍ୟାନ କରୁଛନ୍ତି, ଆମ ଯୋଗ ମନ୍ଦିର ଗୁଡ଼ିକରେ ଆମେ ଧ୍ୟାନ କରୁଛନ୍ତି। ଧ୍ୟାନ ହେଉଛି ଏଇ ଯୋଗର ଗୋଟେ ବଡ଼ ଅଙ୍ଗ, ବଡ଼ ଆବଶ୍ୟକତା। ଏବଂ ଏଇ ଧ୍ୟାନ ନିକଟରେ ଯେତେବେଳେ ଆମେ ପହଞ୍ଚୁ, ପ୍ରକୃତରେ ସେତେବେଳକୁ ଆମର ମେଣ୍ଟାଲ ପ୍ରୋସେସରେ ବହୁ ପ୍ରକାର ପରିବର୍ତ୍ତନ ହେଇଯାଏ। ଆମ ମେଣ୍ଟାଲ ପ୍ରୋସେସରେ କଣ କଣ ପରିବର୍ତ୍ତନ ହୁଏ ନା, ଗୋଟେ ଡିପ୍ ରିଲାକ୍ସେସନ ଆସେ, ଯେଉଁଗୁଡ଼ିକ ଚଞ୍ଚଳତାରେ ଆମେ ପାଆନ୍ତି ନାହିଁ। ରେଣ୍ଡମ ଥିଙ୍କିଂରେ ମଣିଷ ବହୁତ ଥକି ପଡ଼େ, ତାକୁ କ୍ଳାନ୍ତ ଲାଗେ। ଚିନ୍ତା ଗୋଟେ ଛୋଟ କର୍ମ ନୁହେଁ। ମୁଁ ତ ଛୋଟବେଳେ ଶୁଣିଥିଲି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଅଧିକ ଚିନ୍ତା କରୁଥିବା ଲୋକର କେବେ ସ୍ୱାସ୍ଥ୍ୟ ହୁଏନି, ଭଲ ଚେହେରା ତାର ଖରାପ ହେଇଯାଏ। ଚିନ୍ତାର ରେଖା ଗୁଡ଼ିକ ସବୁ ଆମ ମୁହଁ ମସ୍ତିଷ୍କକୁ ଆସନ୍ତି। ଯେଣୁ ଯୋଗୀର ଚେତନାରେ ଚିନ୍ତାଟା କମିଯାଏ, ବ୍ୟସ୍ତ ହବାଟା କମିଯାଏ, ବ୍ୟସ୍ତ ହବା କମିଯାଏ, ବିଚଳିତ ହବା, ଚଞ୍ଚଳ ହେଇ ପଡ଼ିବା, ଅସ୍ଥିର ହବା, ଅଧୈର୍ଯ୍ୟ ହବା, ଅଶାନ୍ତି ଭୋଗ କରିବା, ଏସବୁ ତାଙ୍କ ଜୀବନରୁ ଧୀରେ ଧୀରେ ଦୂର ହେଇଯାଏ। ତେଣୁ ଯୋଗୀର ମନୋଭାବଟା ହେଉଛି ଗୋଟେ ଧ୍ୟାନର ଅନୁଭବ ବା ଧ୍ୟାନର ମନୋଭାବ। ତ ଧ୍ୟାନ ମଣିଷକୁ ବୁଦ୍ଧ ପୁରୁଷରେ ପରିଣତ କରେ। ଜଣେ ବୁଦ୍ଧ ପୁରୁଷ କିଭଳି ବ୍ୟବହାର କରିବେ ସେଇଟା ଉପରେ ଆମେ ତ ଆଉ ପ୍ରଶ୍ନ ପଠେଇ ପାରିବା ନାହିଁ। ଆମେ ଜାଣିଛନ୍ତି ବୁଦ୍ଧ ପୁରୁଷ କଣ। ତେଣୁ ଆମ ଶରୀରରେ ବହୁ ପ୍ରକାର ପରିବର୍ତ୍ତନରେ ଏଇ ଏକାଗ୍ରତା, ଚେତନାର ଯୋଉ ଗୁଡ଼ିକ ରହିଛି, ଏକାଗ୍ରତା, ଧାରଣା ଓ ଧ୍ୟାନର ବଡ଼ ଭୂମିକା ରହିଛି। ଏଇ ବାଟରେ ଆମେ ଆମ ଚେତନାକୁ ଗୋଟେ ହାଇଟେଣ୍ଡ ଆୱାରନେସ୍ ଆଡ଼କୁ ନେଇଯାଇପାରିବା। ଏଇ ବାଟରେ ଏକ ଉଚ୍ଚତର ଜାଗୃତି ଆଡ଼କୁ, ଏବଂ ଏଇ ବାଟରେ ଆମର ଚିନ୍ତା, ଆମର ବ୍ୟବହାର, ଆମର ଆବେଗ, ଇମୋସନ, ଆମର ପରସେପସନ ଗୁଡ଼ିକୁ ମଧ୍ୟ ଉଚ୍ଚତା ଭିତରକୁ ନେଇଯାଇପାରିବା। କିନ୍ତୁ ଏଇଟା ହଉଛି ଗୋଟେ ପ୍ରଯତ୍ନ। ଏଥିରେ ଧ୍ୟାନ ପୁଣି ଆଉ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ହେଇଗଲା ଯେ କଣ, କାହାକୁ ଆମେ ଧ୍ୟାନ କହିବା, ପୁଣି କର୍ମଟା ଧ୍ୟାନ ହବ କି ନାହିଁ। ତେଣୁ ଏ ପ୍ରସଙ୍ଗରେ ସବୁବେଳେ ମା ସେ ଶବ୍ଦ ଗୁଡ଼ିକୁ ଟିକେ ବଦଳି ଦଉଥିଲେ, କହୁଥିଲେ ଯେ ଆମେ ଯୋଉଟା କରିପାରିବା ସଦା ଜାଗ୍ରତ ହେଇ ବଞ୍ଚିବା, ସବୁବେଳେ ଆମେ ଆୱାର ହବା, କଣ ଖାଉଛନ୍ତି, କାହିଁକି ଖାଉଛନ୍ତି, ଶୋଉଛନ୍ତି, କାହିଁକି ଶୋଉଛନ୍ତି। ମାନେ ଆମେ କ୍ରିୟା ଠିକ ଅଛି, କିନ୍ତୁ କ୍ରିୟାର ତତ୍ତ୍ୱ ନିକଟରେ ପହଞ୍ଚିବା, ଏଇଟା ହେଲା ଜାଗୃତି। ଏଇ ଜଗତରେ ସମସ୍ତେ କର୍ମ କରୁଛନ୍ତି, କିଏ କର୍ମ ନ କରୁଛି? କିନ୍ତୁ କର୍ମର ତତ୍ତ୍ୱ ନିକଟରେ ପହଞ୍ଚିବାଟା ହେଲା ଆଧ୍ୟାତ୍ମିକତା ଆଉ ଆଧ୍ୟାତ୍ମିକ ଜୀବନ, ସେଇଟା ହଉଛି ଯୋଗୀର ମନୋଭାବ। ଆମେ ସବୁ ଗଛ ପତ୍ର ବି ଲଗାନ୍ତି, ଋଷିମାନେ ବି ଗଛ ପତ୍ର ଲଗାଉଛନ୍ତି। ଆମେ ସବୁ ଗାଈ ଭଳି ଜୀବଜନ୍ତୁ ସବୁ ପାଳନ୍ତି ଗାଁ ଗହଳିରେ, ଋଷିମାନେ ତାଙ୍କ କୁଡ଼ିଆରେ ବି ସେଇଭଳି ପଶୁ ପାଳନ କରନ୍ତି। ଆମେ ଚୁଲି ଜାଳିକି ଭାତ ରାନ୍ଧନ୍ତି, ସେମାନେ ବି ରାନ୍ଧନ୍ତି, କିନ୍ତୁ ତାଙ୍କର ସମସ୍ତ କର୍ମଟି ହେଉଛି ଯଜ୍ଞ। ଅର୍ଥାତ୍ କର୍ମଟାକୁ ଯେତେବେଳେ କନସିକ୍ରେସନରେ ପରିଣତ କରିଦିଆଯାଏ, ଯୋଗୀର ମନୋଭାବ ତିଆରି ହୁଏ।
ତାଙ୍କର ଯେତେବେଳେ ରାନ୍ଧୁଛନ୍ତି, ସେଇଟା ପ୍ରସାଦ ରୂପରେ ଭଗବାନଙ୍କ ପାଇଁ ରାନ୍ଧୁଛନ୍ତି। ତାଙ୍କର ସମସ୍ତ କର୍ମଟି ଭଗବାନଙ୍କର ଉଦ୍ଦେଶ୍ୟରେ ନିବେଦିତ, ଏପରିକି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ। ତେଣୁ ସେଇ ଗୋଟେ ଜୀବନ, ଯୋଉ ଜୀବନରେ ବହୁତ ରହିଛି, କରୁଣା ରହିଛି, ପ୍ରେମ ରହିଛି, ମୈତ୍ରୀ ରହିଛି, ପ୍ରତିକ୍ରିୟାହୀନତା ରହିଛି। ଆପଣ ସାଧାରଣ ମଣିଷକୁ ଗାଳି ଦିଅନ୍ତୁ, ସେ ଥାନାକୁ ଚାଲିଯିବ, ଆପଣ ନାଁରେ ଗୋଟେ ମକଦ୍ଦମା କରିଦେଇ ଆସିବ ବା ଲୋକ ଲଗେଇକି ଆପଣଙ୍କୁ ପିଟା ପିଟି କରିଦେବ। କିନ୍ତୁ ଯୋଗୀ ସୁଲଭ ମଣିଷଟିଏ ସେ ଅପମାନକୁ ତିତିକ୍ଷା ରୂପରେ ଗ୍ରହଣ କରେ। ତାର ଅର୍ଥ ନୁହେଁ ଯେ ଅପମାନ ତା ଜୀବନରେ ଆସିବ ନାହିଁ। ସେ ଭାବି ନବ ଏଇଟା ହଉଛି ମୋର ତିତିକ୍ଷା, ଏଇଟା ମୋର ସାଧନାର ଅଙ୍ଗ। ଏଇ ବାଧାବିଘ୍ନ ଗୁଡ଼ିକ, ଏଇ କଷ୍ଟ କଥା ଗୁଡ଼ିକ ଜୀବନରେ ଆସିବ। କାରଣ ସିଏ ତାର ବ୍ୟବହାର ଉପରେ, ଇମୋସନ ଉପରେ ଗୋଟେ କଣ୍ଟ୍ରୋଲ ପାଇଥାନ୍ତି। ତେଣୁ ଯୋଗୀ ସୁଲଭ ଜୀବନଟି ହେଲା, ଆମେ ତ ନିଶ୍ୱାସ ନେଉଛୁ, ଯୋଗୀ ମଧ୍ୟ ନିଶ୍ୱାସ ନିଅନ୍ତି, କିନ୍ତୁ ଯୋଗୀ ନିଶ୍ୱାସ ନେଲା ବେଳେ ସଚେତନ ଭାବରେ ବିଶ୍ୱ ପ୍ରାଣକୁ ସଂଗ୍ରହ କରୁଛନ୍ତି ଏବଂ ପୁଣି ଲୋକ କଲ୍ୟାଣାର୍ଥେ ନିଜର ନିଶ୍ୱାସଟାକୁ ଛାଡୁଛନ୍ତି, ଏ ବିଷୟରେ ସେ ସଚେତନ ଥାନ୍ତି। ତେଣୁ ନିଜର ଶାନ୍ତି ପାଇଁ ଆମେ ପ୍ରଶ୍ୱାସ ଗ୍ରହଣ କରୁ, ଅନ୍ୟର ଶାନ୍ତି ପାଇଁ ଆମେ ନିଶ୍ୱାସ ପରିତ୍ୟାଗ କରୁ। ବିଶ୍ୱ ସହିତ ଯୋଡ଼ି ହଉ। ବିଶ୍ୱ ସହିତ ଏଇ ସଂଲଗ୍ନତା, ଏଇ ଯୋଡ଼ି ହବାର ଭାବନା ତାଙ୍କ ଭିତରେ ଗୋଟେ ଫେଲୋ ଫିଲିଂ, ସମସ୍ତଙ୍କ ପ୍ରତି ଏକ ସଦ୍ଭାବନାକୁ ନିର୍ମାଣ କରେ। ସେଥିପାଇଁ ସେମାନେ ସମସ୍ତଙ୍କର ମଙ୍ଗଳ ମନାସନ୍ତି, ସମସ୍ତଙ୍କର ଶୁଭ କାମନା କରନ୍ତି ହୃଦୟରୁ। ତେଣୁ ଯେତେବେଳେ ଋଷି ପ୍ରାର୍ଥନା କରନ୍ତି, ଜଣେ ଯୋଗୀ ପ୍ରାର୍ଥନା କରନ୍ତି, ସେ ନିଜ ପାଇଁ କେବେ କରନ୍ତି ନାହିଁ। ଆମେମାନେ ଯେତେବେଳେ ବି ପ୍ରାର୍ଥନା କରୁ, ସବୁବେଳେ ଆମ ନିଜ ପାଇଁ ସେ ପ୍ରାର୍ଥନାଟା ଅଭିପ୍ରେତ ହେଇଯାଏ। କାରଣ ଆମେ ଗୋଟେ କ୍ଷୁଦ୍ର ଚେତନାରେ ବାସ କରୁଥିବା କାରଣରୁ ଆମ ସ୍ୱାର୍ଥପରତା, ଆମ ଅହଙ୍କାରର ଗୋଟେ ବଡ଼ ନିଦର୍ଶନ ହେଇ ରହିଛି। ଏବଂ ମୁଁ ପ୍ରାର୍ଥନା କଲାବେଳେ ମୋର ମଙ୍ଗଳ, ମୋ ପରିବାରର ମଙ୍ଗଳ, ମୋର ଚାରିକଡ଼ର ମଙ୍ଗଳ ହିଁ ମୁଁ ଆଶା କରୁଛି। କିନ୍ତୁ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ଏଇ ମହାଶକ୍ତି, ଏଟା ହିଁ ପ୍ରକୃତରେ ଯୋଗ ଜୀବନର ମନୋଭାବର ଗୋଟେ ଧାରା। ଅର୍ଥାତ୍ ଯୋଗ ଜୀବନ ଆଉ ସାଧାରଣ ଜୀବନ ଭିତରେ ଯୋଉ ପାର୍ଥକ୍ୟ ରହିଛି, ସେଟା କେବଳ ମନୋଭାବଗତ ପାର୍ଥକ୍ୟ। ଯୋଗୀ ଚିନ୍ତା କଲେ ସିଏ ବି ତାକୁ ସମର୍ପଣ କରୁଛନ୍ତି। ଯେତେବେଳେ ଯୋଗୀ ଯେତେବେଳେ ଚିନ୍ତା, ଯେତେବେଳେ ସିଏ ଧ୍ୟାନ କରୁଛନ୍ତି, ତାଙ୍କ ଭାବନା ଅଲଗା ରହୁଛି। ତେଣୁ ଏଇ ବାଟରେ ଯୋଗୀ ଜୀବନ ସ୍ୱତନ୍ତ୍ର ହୋଇଥାଏ ଚେତନାର ଦୃଷ୍ଟିକୋଣରୁ। ତ ଆମେ ଦେଖିବା ଯେ ଆମର ଯୋଉ ସାଧାରଣ ଚେତନା ରହିଛି, ଆମେ ବିଶ୍ୱ ସହିତ ରହିଛନ୍ତି, ଆମେ ବିଶ୍ୱକୁ ଦେଖନ୍ତି, ବିଶ୍ୱର ଶବ୍ଦ ଗୁଡ଼ିକ ଶୁଣନ୍ତି, ଆମେ ବିଶ୍ୱର ଖାଦ୍ୟ ଉପାଦାନ ଯାହା କିଛି ରହିଛି ତାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସ୍ୱାଦ ନିଅନ୍ତି ତାର। ଆମେ ଗଛ ପତ୍ର ଠାରୁ ଆରମ୍ଭ କରି ଯାହା ବି ଏ ଜଗତରେ ଛୁଅନ୍ତି, ସ୍ପର୍ଶ କରନ୍ତି, ଆମେ ଅନେକ ଫୁଲ ହଉ ବା କୌଣସି ବସ୍ତୁ ହଉ, ତାର ବାସ୍ନା ବି ଗ୍ରହଣ କରନ୍ତି। ଏବଂ ଏଇ ବାଟରେ ଆମେ ବିଶ୍ୱ ସହିତ ପରିଚିତ ହେଇଥାଉ। କିନ୍ତୁ ଏଇ ବିଶ୍ୱ ସହିତ ଯେତେବେଳେ ଯୋଗୀ ଜୀବନ ବା ଯୋଗର ମଣିଷଟିଏ ସମ୍ପର୍କିତ ହୁଏ, ସେ ନିହାତି ପକ୍ଷରେ ଗୋଟେ ଧ୍ୟାନଗତ ଅବସ୍ଥାରେ, ଗୋଟେ ଆତ୍ମିକ ଅନୁଭବ ଭିତରେ, ଗୋଟେ ସେଲ୍ଫ, ତାଙ୍କର ସେଲ୍ଫ ଡିସ୍କଭରି ହେଇଥାଏ, ଆତ୍ମାଟା ଆବିଷ୍କୃତ ହେଇଥାଏ। ଆମର ଆତ୍ମା ଆବିଷ୍କୃତ ହେଇନଥାଏ। ସତ୍ୟ ସହିତ ତାଙ୍କର ପରିଚୟ ଘଟିଥାଏ।
ଆମର ଚୈତ୍ୟ ସହିତ ପରିଚୟ ଘଟି ନଥାଏ। ତେଣୁ ସେ ଗୋଟେ ଅଲଗା ସମ୍ବେଦନାରେ ବଞ୍ଚନ୍ତି। ସେମାନେ ଆମ ଭଳି ଏଇ ଯୋଉ ବାହ୍ୟ କ୍ରିୟା ସବୁ ରହିଛି, ଯୋଉଟାକି ଆମେ ବର୍ଣ୍ଣନା କଲେ, ଆମ ଇନ୍ଦ୍ରିୟ ଗୁଡ଼ିକ କଣ କରନ୍ତି? ଦେଖନ୍ତି, ଆମ ଇନ୍ଦ୍ରିୟ ଗୁଡ଼ିକ ଶୁଣନ୍ତି, ସ୍ୱାଦ ଗ୍ରହଣ କରନ୍ତି, ସ୍ପର୍ଶ କରନ୍ତି ଆଉ ଗନ୍ଧ ଆହରଣ କରନ୍ତି। କିନ୍ତୁ ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ସେଇ କାମ କରେ, କିନ୍ତୁ ଇନ୍ ଏ ଡିଫରେଣ୍ଟ ପର୍ସପେକ୍ଟିଭ। ତ ମନେ କରନ୍ତୁ ଗୋଟେ ଆମେ କହିବା ସୁଗନ୍ଧ, ସୁଗନ୍ଧଟାକୁ ସେଟା ନ ବୁଝିବା ପର୍ଯ୍ୟନ୍ତ ସୁଗନ୍ଧର ଅସ୍ତିତ୍ୱଟିକୁ, ସେଭଳି ସ୍ପର୍ଶ, ସମସ୍ତେ ସ୍ପର୍ଶ କରନ୍ତି, କିନ୍ତୁ ସେ ସ୍ପର୍ଶରେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, ବହୁତ ଇନସାଇଟଫୁଲ ଡିସର୍ନମେଣ୍ଟ, ଯୋଉଟାକୁ ଆମେ କହୁଛୁ ବହୁତ ଅନ୍ତର୍ଗତ ବୋଧ, ଗୋଟେ ପ୍ରକାର ଅନ୍ତର୍ବୋଧ, ଅନ୍ତର୍ଦୃଷ୍ଟି। ବେଳେବେଳେ ଆପଣ ନିଜକୁ ଛୁଇଁବେ, ନିଜ ହାତଟାକୁ ଆଣିକି ନିଜ ଗାଲରେ ରଖନ୍ତୁ, ଦେଖିବେ ସେ ଛୁଇଁବାଟା ଗୋଟେ ବହୁତ ଅଲଗା ପ୍ରକାର ହେଇଥାଏ। କାରଣ ଆପଣ ପ୍ରଥମେ ପ୍ରଶ୍ନ ପଚାରିବେ, ଯୋଗୀ ହେଇଥିଲେ, ଧ୍ୟାନ କରୁଥିଲେ, ଯେ କଣ ପାଇଁ ଏଇ ଜଡ଼ଟା, ଗୋଟେ ପଥରକୁ ଛୁଇଁଲେ ଯେଭଳି ଲାଗେ, ଆମ ଶରୀରଟା କାହିଁ କୋମଳ ଲାଗେ? ଏଇ କୋମଳତାଟା ଜଡ଼ ଭିତରେ କିଏ ଆଣିଛନ୍ତି? ଏଇ ଜଡ଼ ଭିତରେ ପ୍ରାଣ କିଏ ଖଞ୍ଜିଛନ୍ତି? ତେଣୁ ସେ ନିଶ୍ଚୟ ଏଇଭଳି ଗୋଟେ ଇନସାଇଟଫୁଲ ଡିସର୍ନମେଣ୍ଟ ଭିତରକୁ ଚାଲିଯିବେ। କାରଣ ମାଟି ଗୁଡ଼ି ପଥର ତ ଆମେ ନୁହେଁ, ଆମେ ସବୁ ଜୀବନ୍ତ, ଆମେ ସବୁ କୋମଳ। ତାହେଲେ ଏଇ ଜୀବନ୍ତଟି ଗୋଟେ ଜଡ଼ ଭିତରେ ଏଇ ସମ୍ଭାବନାଟିକୁ କିଏ ଖଞ୍ଜିଲେ? ତେଣୁ ସେମାନେ ଭାରି ରହସ୍ୟଦର୍ଶୀ। ସେଥିପାଇଁ ସେମାନେ ଶବ୍ଦ ଭିତରେ ତନ୍ତ୍ର ଖୋଜି ପାରନ୍ତି, ଆଉ ମାନେ ଶବ୍ଦ ଭିତରେ ମନ୍ତ୍ର ଖୋଜି ପାରନ୍ତି, ସ୍ପର୍ଶ ଭିତରେ ତନ୍ତ୍ର ଖୋଜି ପାରନ୍ତି। ତେଣୁ ସେମାନଙ୍କର ଶୁଣିବା ଓ ଆମର ଶୁଣିବା ଭିତରେ କଣ ପାର୍ଥକ୍ୟ ରହୁଛି? ଆମେ ଯେହେତୁ ଚଞ୍ଚଳତାରେ ରହିଛେ, ଆଉ ସେମାନେ ରହିଛନ୍ତି ତାର ବହୁ ସ୍ତରର ଆଗରେ, ଧ୍ୟାନରେ ରହିଛନ୍ତି। ତେଣୁ ଧ୍ୟାନରେ ଶୁଣିବା ଆଉ ଚଞ୍ଚଳତାରେ ଶୁଣିବା, ଧ୍ୟାନରେ ଖାଇବା ଆଉ ଚଞ୍ଚଳତାରେ ଖାଇବା, ଅନେକ ସମୟରେ ଆମେ ଭାରି ତରତର ହେଇଥାଉ, ଅଫିସ ଯିବା ଟାଇମ ହେଇଥାଏ, ଏ ମତେ କଣ ଗୋଟେ ଦେଇଦିଅ, ମୁଁ ଖାଇ ଖାଇକି ପଳେଇବି, ଦୌଡ଼ିକି ପଳେଇବି। ତ ସେ ଲୋକର ସଚେତନର ସ୍ତରକୁ ଆମେ ବୁଝିପାରିବା ନାହିଁ। ବିଶ୍ୱ ସହିତ ତାଙ୍କର ସମ୍ପର୍କଟି, ସବୁ କ୍ରିୟା ସେ କରନ୍ତି ସବୁ, କିନ୍ତୁ ସବୁ ଗୁଡ଼ିକ ଚଞ୍ଚଳ ସ୍ଥିତିରେ କରନ୍ତି, ଏକାଗ୍ର ନୁହେଁ କି ଗୋଟେ ଅନ୍ୟ ଯୋଉ ଧାରଣା କିମ୍ବା ଧ୍ୟାନର ସ୍ଥିତିରେ ଆସିପାରନ୍ତି ନାହିଁ। ତେଣୁ ଚେତନାର ଗଭୀରତାର ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ଜଣେ ଯୋଗ ଜୀବନ ପାଇଁ ଯେଉଁମାନେ ଚାହିଁଛନ୍ତି ତାଙ୍କୁ ବହୁତ ପ୍ରୟୋଜନୀୟ ଭାବରେ ଦରକାର ପଡ଼ିବ। ଆଉ ଯୋଗ ଜୀବନ ସମ୍ପର୍କରେ ପ୍ରଭୁ ତ କେତେ କେତେ କଥା ଲେଖିଛନ୍ତି, ସମଗ୍ର ଲେଟର୍ସ ଅଫ ଯୋଗ ହିଁ ଯୋଗ ଜୀବନର କଥା। ଆଜି ଆମେ ଯୋଗ ଜୀବନର କଥା ମଧ୍ୟ ପଢୁଥିଲୁ କୋଉଥିରେ, ଆପଣଙ୍କର ତ୍ରିବିଧ ରୂପାନ୍ତର କ୍ଲାସରେ। ସେଇଠି ପ୍ରଭୁ କହୁଥିଲେ ଯିଏ ଯୋଗ ସାଧନା କରେ ସେ ଦୁଇ ପ୍ରକାର ତାର ଉପଲବ୍ଧି ହୁଏ। ଗୋଟିଏ ହୁଏ ତାର ଚେତନାର ଉତ୍ତରଣ, ଅନ୍ୟଟି ହେଲା ଗୋଟେ ଅବତରଣ ହୁଏ ଗୋଟେ ବଡ଼ ଶକ୍ତିର ଏଇ ତାଙ୍କ ଚେତନା ମଧ୍ୟକୁ। ତେଣୁ ଯିଏ ନିଜ ଚେତନା ମଧ୍ୟକୁ ନିଜର ମନ ପ୍ରାଣ ଶରୀରକୁ ଉଚ୍ଚତର ଶକ୍ତିକୁ ଅବତରଣ କରେଇ ପାରିଛନ୍ତି, ତେଣୁ ତାଙ୍କର ନିଶ୍ଚିତ ଭାବରେ ଜୀବନଟି ଆମଠାରୁ ବହୁ ବାଟରେ ଅଲଗା ହେଇଥାଏ। ତେଣୁ ଏଇସବୁ ଡିଫରେଣ୍ଟ ମଡେଲ ଅଫ କନସିୟସନେସ୍ ରହିଛି, ଯେଉଁଗୁଡ଼ିକ ଉପରେ ଗବେଷକମାନେ ଗବେଷଣା କରୁଛନ୍ତି ଏବଂ ମନସ୍ତତ୍ତ୍ୱବିତ୍ ମାନେ ଏ ବିଷୟରେ ଜାଣନ୍ତି। ଯୋଗ ଜୀବନରେ ପାଦ ଦେଲେ ଆମେ ଚେତନାର ଏଇସବୁ ମଡେଲ ଗୁଡ଼ିକ ସହିତ ପରିଚିତ ହେବା ଏବଂ ଧୀରେ ଧୀରେ ଆମର ଏଇ ଚଞ୍ଚଳ ଅବଚେତନା ଭିତରୁ ଯାଇ ଆମେ ଗୋଟେ ସୁପ୍ରାକନସିଏଣ୍ଟ ଅତିଚେତନ ନିକଟରେ ପହଞ୍ଚି ପାରିବା।
ମଣିଷର ବିବର୍ତ୍ତନର ଏଇ ଯାତ୍ରା ଯାହା କିଛି ସମ୍ଭବ ହବ ଯୋଗ ଜୀବନ ଦ୍ୱାରା ସମ୍ଭବ ହେଉଛି। ସେଥିପାଇଁ ପ୍ରଭୁ ଅଲ୍ ଲାଇଫ୍ is yoga ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ଯୋଗ ସାଧନା କରନ୍ତି ସେମାନଙ୍କର ଏଇ କାର୍ଯ୍ୟଟି ଟିକେ ତ୍ୱରାନ୍ୱିତ ହୁଏ, ଟିକେ ଏକ୍ସପେଡାଇଟ୍ ହୁଏ, ଜଲ୍ଦି ହେଇପାରେ। ଏ ସମ୍ପର୍କରେ ଆମର ନାନାଦି ଯାହା ପ୍ରଶ୍ନ ରହିଛି ସବୁଗୁଡ଼ିକ ଯଦି ଆମେ ପ୍ରଭୁଙ୍କର ଯୋଗ ଜୀବନଟିକୁ ନିରୀକ୍ଷଣ କରିବା, ମାଙ୍କର ସାଧନାକୁ ଲକ୍ଷ୍ୟ କରିବା, ମା ଆମଠାରୁ କିପରି ଅଲଗା ଥିଲେ, ତାହେଲେ ଆମ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ପାଇଯାଇପାରିବା। ତେଣୁ ଆମେ ଏଇ ପ୍ରଶ୍ନଟି ପରେ ଉଷାପାଙ୍କର ପ୍ରଶ୍ନଟି ପଢ଼ିବାକୁ ଚେଷ୍ଟା କରୁଛୁ। ଇଏ ଉତ୍ତର ତ ବହୁତ ସେନ୍ସିଟିଭ ଅଛି, କାରଣ ବିଷୟ ସେଇଭଳି ସମ୍ବେଦନଶୀଳ। ଆଗେ ସେ ପ୍ରଶ୍ନଟିକୁ ଶୁଣନ୍ତୁ। ସେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଷ୍ଟେଟମେଣ୍ଟ ଲେଖିଛନ୍ତି, ଚେତନାର ଏଭଳି ଅନ୍ୟ ଭୂମିମାନ ଅବଶ୍ୟ ରହିଛି ଯେଉଁଠାରେ କି ମୃତ୍ୟୁ କହିଲେ କେବଳ ଅମର ଜୀବନ ପ୍ରବାହ ମଧ୍ୟରେ ଘଟ ପରିବର୍ତ୍ତନ ବୁଝାଇବ। ଆପଣ ଏପରି ଗୋଟେ ଚେତନାରେ ପହଞ୍ଚିଯିବେ ଯେତେବେଳେ ବୁଝିପାରିବେ ଯେ ଜୀବନଟାର ଯୋଉ ମୃତ୍ୟୁ ଯାହାକୁ ଆମେ କହୁଛୁ ସେଇଟା ଅମର ଜୀବନ ପ୍ରବାହ ମଧ୍ୟରେ ଘଟ ପରିବର୍ତ୍ତନ। କେବଳ ଯେମିତି ଆମେ ପଢୁଥିଲେ ନବାନି ଦେହି କଣ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣି ନରୋପରାଣି। ତାମାନେ କଣ, ନବବସ୍ତ୍ର ଯେଭଳି ପରିବର୍ତ୍ତନ ହୁଏ ସେଇଭଳି ଆତ୍ମା ଶରୀରଟାକୁ ପରିବର୍ତ୍ତନ କରିଦିଏ। ଘଟ ପରିବର୍ତ୍ତନର କଥା ମଧ୍ୟ କୁହାଯାଉଛି। ଆମେ ଗୋଟେ ଘଟ, ଏଇ ଶରୀର ଗୋଟେ ଘଟ, ଏଇ ଘଟରୁ ଆଉ ଗୋଟେ ଘଟକୁ ଜୀବନର ଯାତ୍ରା, ଏବଂ ସେ ଜୀବନ ପ୍ରବାହଟି ଅମର ପ୍ରଭୁ କହୁଛନ୍ତି। ଆଉ ଯେତେବେଳେ ଦୁଃଖ କହିଲେ ବିଶ୍ୱମୟ ଆନନ୍ଦ ସିନ୍ଧୁର ପ୍ରତ୍ୟାବର୍ତ୍ତନମୁଖୀ ତରଙ୍ଗ, ବା ମାନେ ଯୋଉଟା ଆନନ୍ଦ ତ ଆନନ୍ଦ ଯେ ଅବତରଣ କରିଛି, ଆଉ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଛି ତାର ପ୍ରତ୍ୟାବର୍ତ୍ତନମୁଖୀ ତରଙ୍ଗକୁ ଆମେ ବିଷାଦ ବୋଲି କହିବା, ଦୁଃଖ ବୋଲି କହିବା। ତେଣୁ ଆନନ୍ଦର ପ୍ରବାହଟିକୁ ମଧ୍ୟ ଆପଣ ବୁଝିପାରିବେ, ଅମର ଜୀବନର ପ୍ରବାହଟି ବୁଝିପାରିବେ। ଅମର ଜୀବନର ପ୍ରବାହ ବୁଝିପାରିଲେ ମୃତ୍ୟୁଟା ବୁଝିହବ। ସେଇଭଳି ଆମେ ବିଶ୍ୱମୟ ଆନନ୍ଦ ସିନ୍ଧୁଟିକୁ ବୁଝିପାରିଲେ ଆମେ ଦୁଃଖଟିକୁ ବୁଝିପାରିବା, କାରଣ ଦୁଃଖଟା ତାର ଗୋଟେ ପ୍ରତ୍ୟାବର୍ତ୍ତନ। ଯେମିତି ସାଗରର କେଉଁ ଢେଉ ଗୁଡ଼ିକ କୂଳ ଲଙ୍ଘୁଛି, ଯୋଉଗୁଡ଼ିକ ଗୋଟେ ବାହ୍ୟ ଚାପର, ସେଟା ନିମ୍ନ ଚାପ ହେଇଥାଉ କି ଯୋଉ ଚାପ ହେଇଥାଉ, ସେ ଚାପର ପ୍ରଭାବରେ ଆସୁଛି। ସାଗରର ଢେଉ ଗୁଡ଼ିକ କେତେ ସୁନ୍ଦରତା ଅଛି ବୋଲି ଆମେ ଯାଇ ପୁରୀରେ ଠିଆ ହେଇକି ଦେଖୁଛୁ ଘଣ୍ଟା ଘଣ୍ଟା। ସମୁଦ୍ରର ତରଙ୍ଗ ଗୁଡ଼ିକୁ ପଣ୍ଡିଚେରୀ ପାଖରେ ଦେଖିଲେ କଣ କେବେ ଶାନ୍ତ ଲାଗେ ନା କଣ? ମାନେ କେବେ ଆନନ୍ଦ ଅଛି ବୋଲି ତ ଆମେ ସେଇ ତୃପ୍ତି ମଧ୍ୟକୁ ଯାଉଛୁ। ଯାହା ଆମେ କହୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ସେଇଟା ଗୋଟେ ସୁନ୍ଦର ତୃପ୍ତି ହେଇଥିବାରୁ ଆମେ ତା ପାଖକୁ ଯାଉଛୁ। କିନ୍ତୁ ଦିନେ ସେ ଯେତେବେଳେ ଘର ଭାଙ୍ଗିବାକୁ ଦୌଡ଼େ, ସେଇ ସମୁଦ୍ର ଭୟଙ୍କର ହେଇ ଉଠେ, ଆମେ ସେତେବେଳେ ଦୌଡ଼ୁନା, ସେ କୂଳରେ ଛିଡ଼ା ହେଇପାରୁନି। ତ ଆମକୁ ଏଇ ବିଶ୍ୱମୟ ଆନନ୍ଦ ସିନ୍ଧୁଟାକୁ ବୁଝିବାକୁ ପଡ଼ିବ। ପୁଣି ଆମ ଜୀବନରେ ରହିଛି ବନ୍ଧନ, ଆମ ଜୀବନରେ ରହିଛି ସୀମାବୋଧ। ଏଇ ବନ୍ଧନ ଆଉ ସୀମାବୋଧ ସେଇଟା କିଏ ନା ସେ ବି ସେଇ ଅସୀମ ଅନନ୍ତ ଦ୍ୱାରା ନିଜ ମଧ୍ୟରେ ରଚିତ ଏକ କୁଣ୍ଡଳୀ। ବିଷାଦ ଯେଭଳି ଆନନ୍ଦ ସିନ୍ଧୁର ଗୋଟେ ପ୍ରତ୍ୟାବର୍ତ୍ତନ ଧାରା, ମୃତ୍ୟୁ ଯେଭଳି ଗୋଟିଏ ଅମର ଜୀବନର ପ୍ରବାହର ପରିବର୍ତ୍ତନ, ସେଇଭଳି ଅସୀମ ଅନନ୍ତ ନିଜେ ରଚନା କରିଛନ୍ତି ଗୋଟେ କୁଣ୍ଡଳୀ। ନିଜେ ତା ଭିତରେ ନିଜେ ନିଜର ଗୋଟେ ସୀମାକୁ ତିଆରି କରିଛନ୍ତି। ସେ ଯୋଉ ଜାଗାରେ ଜୀବନ କୁହନ୍ତୁ, ଗୋଟେ ପ୍ରାଣ କୁହନ୍ତୁ, ପ୍ରାଣୀ କୁହନ୍ତୁ, ଉଦ୍ଭିଦ କୁହନ୍ତୁ, ସେ ସବୁ ଭିତରେ ସମାହିତ ହେଇକି ରହିଛନ୍ତି, ରୂପବିଷ୍ଟ ହେଇକି ରହିଛନ୍ତି। ତେଣୁ ଯୋଉଠି ସେ ରୂପାବିଷ୍ଟ ହେଇକି ରହିଛନ୍ତି, ସେଇଟାକୁ ଆମେ କୁଣ୍ଡଳୀ କହିବା। ଅସୀମ ଅନନ୍ତ ଦ୍ୱାରା ନିଜ ମଧ୍ୟରେ ରଚିତ ଏକ କୁଣ୍ଡଳୀ, ଏଇଟା ହଉଛି ବନ୍ଧନ, ଏଇଟା ହେଲା ସୀମାବଦ୍ଧ ଅବସ୍ଥା। ତେଣୁ ଆମେ ଏଗୁଡ଼ିକୁ ଯେହେତୁ ଆମକୁ ସେଇ ଚେତନାଟି ପ୍ରାପ୍ତ ହେଇନାହିଁ, ଚେତନାର ସେଇ ଭୂମି, ଚେତନାର ସେଇ ଭୂମିଟି ଆମେ ଚେତନା ସମ୍ପର୍କରେ ଏବେ ଆଲୋଚନା କରୁଥିଲେ। ଏଗୁଡ଼ାକ ଉଚ୍ଚତର ଧ୍ୟାନର ଭୂମି, ଅନ୍ତତଃ ଚଞ୍ଚଳତାର ଭୂମି ନୁହେଁ କି ଏକାଗ୍ରତାର ଭୂମି ନୁହେଁ କି ଏଇଟା ଧାରଣାର ଭୂମି ନୁହେଁ। ଆମେ ଯେତେ ଭାବିବା, ଧାରଣା କରିବା, ତାହେଲେ ବି ଏଇଟା ବୁଝା ପଡ଼ିବନି। ତେଣୁ ଚେତନାର ସେଇ ଭୂମିକୁ ଚାଲି ଯାଇପାରିଲେ ଆମେ କେବଳ କଳ୍ପନା କରିବା ନାହିଁ, ଆମେ ପ୍ରକୃତରେ ସେଗୁଡ଼ିକୁ ଦେଖିବାକୁ ପାଇବା ଯେ ସତରେ ମୃତ୍ୟୁ ଏଇଆ, ସତରେ ମୃତ୍ୟୁ। ଆମେ ଯୋଉ ଏତେ ଡରି ଯାଉଛେ, ଏତେ ଭୟ ପାଉଛେ, ଏତେ ବିବ୍ରତ ହେଇପାରୁଛେ, କାନ୍ଦି ପକଉଛେ, ଛାନିଆ ହେଇଯାଉଛେ, ସେଟା କଣ କି ମୃତ୍ୟୁ ବିଭିନ୍ନ ଉପାୟରେ ଆସୁଛି। କାହାର ବେକ କଟି ଯାଉଛି, କିଏ ବିଷ ଖାଇଦଉଛି, କିଏ ବୁଢା ହେଇକି ମରୁଛି, କିଏ ରୋଗରେ ମରୁଛି। ସେଇ ଯୋଉ ତଜ୍ଜନିତ ଯନ୍ତ୍ରଣା ଗୁଡ଼ିକ ଆମକୁ କଷ୍ଟ ଦଉଛି, ବା ପରବର୍ତ୍ତୀ ସମୟରେ ଜୀବନର ପ୍ରବାହଟି କୋଉ ଦିଗରେ ଯାଉଛି ସେଇ ବିଷୟରେ ଜାଣି ହଉନାହିଁ। କଣ ସେ ମୃତ୍ୟୁ ପରର ଯାତ୍ରା ଆମ ଅସ୍ତିତ୍ୱ ମାନଙ୍କର, ଆମ ଅସ୍ତିତ୍ୱର ଶରୀରକୁ ଛାଡ଼ିଦେଲେ ଆଉ ସମସ୍ତେ ଯାତ୍ରା କରନ୍ତି। ତ ସେମାନେ କୋଉ ଦିଗରେ ଯାଆନ୍ତି, କଣ କରନ୍ତି, କଣ ଭୋଗନ୍ତି, କଣ ତାଙ୍କ ଅନୁଭବ, କଣ ପାଆନ୍ତି, ଯେହେତୁ ଶରୀର ଆମ ପାଖରେ ନାହିଁ, ବ୍ରେନ୍ ନାହିଁ, ମାଇଣ୍ଡ ନାହିଁ, ଆମେ ସେଟା ଜାଣିପାରନ୍ତିନି। ଆମେ ଯାହା ବଳରେ ଜାଣିପାରିଥାନ୍ତେ ସେଇଟା ଆମ ପାଖରେ ନାହିଁ। ପାହାଡ଼ ଅନେକ କଥା ଜାଣିପାରୁନଥିବ, କାହିଁକି ନା ଜାଣିବା ପାଇଁ ଯାହା ପ୍ରୟୋଜନ, ଜୀବନ ଦରକାର, ପ୍ରାଣ ଦରକାର, ମନ ଦରକାର, ସେଇଟା ତା ପାଖରେ ନାହିଁ। ତେଣୁ ସେ ଦୁଃଖରେ ଅଛି କି ସୁଖରେ ଅଛି ତା ବିଷୟ ଜାଣେ ନାହିଁ। ଆପଣ ତାକୁ ପିଟୁଛନ୍ତି କି ଭାଙ୍ଗୁଛନ୍ତି ସେ ବି ସେ ଜାଣେ ନାହିଁ। ଆମେ ତାକୁ ଗାଳି ଦଉଛନ୍ତି କି ପ୍ରଶଂସା କରୁଛନ୍ତି ସେ ଜାଣେ ନାହିଁ। କିନ୍ତୁ ଆମେ ଯେ ଜାଣିପାରୁଛନ୍ତି, ଏଇଟା କେଡ଼େ ବଡ଼ ଭାଗ୍ୟ ଏବଂ ବିବର୍ତ୍ତନର କେତେ ବାଟ ଆମେ ଚାଲି ଆସିଛନ୍ତି। ତେଣୁ ଏଇ ଦେଖିବାକୁ ପାଇବା, ତାକୁ ସାର୍ଥକ ଭାବରେ ଅନୁଭବ କରିପାରିବା, ଯୋଉ କଥାଟିକୁ ଆମେ ପଢିଲେ ଯେ ଅମର ଜୀବନ ପ୍ରବାହ ମଧ୍ୟରେ ମୃତ୍ୟୁ କେବଳ ଏକ ଘଟ ପରିବର୍ତ୍ତନ, ବିଶ୍ୱମୟ ଆନନ୍ଦ ସିନ୍ଧୁର ପ୍ରତ୍ୟାବର୍ତ୍ତନମୁଖୀ ତରଙ୍ଗ ହେଉଛି ଦୁଃଖ, ଅସୀମ ଅନନ୍ତ ଦ୍ୱାରା ନିଜ ମଧ୍ୟରେ ରଚିତ ଏକ କୁଣ୍ଡଳୀ ହେଉଛି ବନ୍ଧନ। ଆଉ ଅଶିବ କହିଲେ ନିଜର ପରିପୂର୍ଣ୍ଣତାର ଚାରିପାଖରେ ଶିବର ଏକ ଚକ୍ରାବର୍ତ୍ତନ। ତେଣୁ ଯୋଉଟାକୁ ଆମେ ଅଶୁଭ ବୋଲି କହୁଛୁ, ଅଶିବ ବୋଲି କହୁଛୁ ବା ଅଶାନ୍ତି ବୋଲି କହୁଛୁ, ସେଗୁଡ଼ିକ ହେଲା ପରିବର୍ତ୍ତନତାର ଚାରିପାଖରେ ସେଇ ସୁପ୍ରା କନସିଏଣ୍ଟ ସେ କଣ କରିଛନ୍ତି ନା ଏଇ ଜଡ଼ର ଗୋଟେ ଘେର ତିଆରି କରିଛନ୍ତି, ଶିବର ଜଡ଼ର ଗୋଟେ ଚକ୍ରାବର୍ତ୍ତନ ଘଟିଛନ୍ତି ଏବଂ ବିବର୍ତ୍ତନରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଇଟା ତ ଗୋଟେ କଳ୍ପନା ନୁହେଁ, ଏଇଟା ଗୋଟେ ବାସ୍ତବରେ ଦେଖିବା, ତାକୁ ସାର୍ଥକ ଭାବରେ ଅନୁଭବ କରିବା। ତ ଏଇ ଭୂମିରେ ପହଞ୍ଚି ହବ ବୋଲି ପ୍ରଭୁ କହୁଛନ୍ତି। ଯଦି ଚେତନାରେ ଏଇସବୁ ଭୂମିରେ ଆସି ପହଞ୍ଚି ହବ, ତାହେଲେ ବ୍ୟକ୍ତିର ଜୀବନରେ ଆତ୍ମ ପରିପୂର୍ଣ୍ଣତା ଆସିବ। ଆମେ ଯୋଉଟାକୁ ସେଲ୍ଫ ପରଫେକ୍ସନ ବୋଲି କହୁଛୁ। ଆଉ ପ୍ରଗତି ପଥରେ ଆମେ ସମସ୍ତେ ପ୍ରଗତି କରୁଛୁ। ପ୍ରଗତି ହିଁ ସେଲ୍ଫ ଡେଭଲପମେଣ୍ଟ ହେଲା ଆମର ଆନନ୍ଦ ମଧ୍ୟ, ଆମର ଅର୍ଜ ମଧ୍ୟ, ଆମର ଆକୃତି ମଧ୍ୟ, ଆମର ଆସ୍ପୃହା ମଧ୍ୟ। ଆମେ ଆତ୍ମପ୍ରକାଶକୁ ଭଲ ପାଉ, ଆତ୍ମ ଅଭିବ୍ୟକ୍ତିକୁ ଭଲ ପାଉ। ତେଣୁ ଆମେ ଆତ୍ମ ବିକାଶର ପଥରେ ଥାଉ। ଗୋଟେ ଗଛ ବି ବିକାଶ ପଥରେ ଅଛି, ଗୋଟେ ପ୍ରାଣୀ ବି ବିକାଶ ପଥରେ ଅଛି, ମଣିଷଟି ବି ବିକାଶ ପଥରେ ଅଛି। ଯଦିଓ ମଣିଷର ବିକାଶ ଚେତନାଗତ ଅନ୍ତରୀଣ, ସେଇଭଳି ଗୋଟେ ବିକାଶର ସ୍କୋପ ମଣିଷ ପାଖରେ ରହିଛି, କିନ୍ତୁ ପ୍ରାଣୀମାନଙ୍କର ବିକାଶଟା ବାହ୍ୟ ଅନ୍ତର୍ଗତ ଜୀବନରେ ସେମାନେ ବେଶୀ କିଛି ଗତି କରିପାରିବେ ନାହିଁ, କାରଣ ତାଙ୍କର ମନ ନାହିଁ କି ଚେତନା ନାହିଁ। ଏତେ ଏତେ ମାନେ ସେଇ ଭୂମିରେ ନାହିଁ ଯେତିକି ନେଇକୁ ସେ ଏଇ ଯାତ୍ରାଟି କରିପାରିଥାନ୍ତେ। ଆପଣଙ୍କ ପାଖରେ ଯଦି 2 ଗ୍ରାମ ଅଟା ଥିବ, କଣ ଆପଣ ରୁଟି କରିଦେବେ କି? ରୁଟି କରିବା ପାଇଁ ଅତି କମରେ 10 ଗ୍ରାମର ଅଟା ତ ଦରକାର। ତ ସେଇଭଳିଆ ତାଙ୍କ ପାଖରେ ଯେତିକି ଚେତନା ଅଛି, ତାଙ୍କ ପାଖରେ ଯେତିକି ମନ ଅଛି, ସେଗୁଡ଼ିକ ମନର ସମ୍ଭାବନାଟି ଅଛି, ମନର ଉପସ୍ଥିତିଟା ବହୁତ ଫିବଲ ହେଇକି ରହିଛି, ଦୁର୍ବଳ ଅବସ୍ଥା ରହିଛି, ଯେଉଁଟିକୁ ନେଇ ସେମାନେ ଚେତନାର ଯାତ୍ରା କରିପାରିବେ ନାହିଁ। ସେଥିପାଇଁ ସେମାନେ ବିବର୍ତ୍ତନରେ ଅଂଶଗ୍ରହଣ କରନ୍ତି ନାହିଁ। ଆଉ ଯିଏ ବିବର୍ତ୍ତନରେ ଅଂଶଗ୍ରହଣ କରିବାକୁ ଆସିଥିଲା, ସିଏ ଖାଇ ପିଇକି ଶୋଇପଡୁଛି, ରାଜନୀତି କରୁଛି। କୋଉ ଦଳକୁ ଭୋଟ ଦେଲେ ଜୀବନରେ ସୁଖ ଆସିବ, ସେଇ କଥାଟା ସେ ଭାବୁଛି। ଆମ ଦେଶର ଲୋକମାନେ ଖାଲି ରାଜନୀତି ଗପ କରିଥାନ୍ତି, କ୍ରିକେଟ ସମୟ ହେଲେ କ୍ରିକେଟ ଗପ କରିଥାନ୍ତି, ସିନେମା ରିଲିଜ ହେଲେ ସିନେମା ଗପ କରିଥାନ୍ତି। ମୁଁ ତାଙ୍କ ମୁହଁକୁ ସବୁ ଗୋଟେ ଛୋଟ ଛୁଆ ଭଳିଆ ବଲ ବଲ କରି ଅନେଇ, କିନ୍ତୁ କଣ ଭାବୁଛନ୍ତି ମଣିଷ, କି ମଣିଷ ନିଜ ଜୀବନର ପ୍ରଗତି କୋଉ ବାଟରେ ହବ ବୋଲି ଚିନ୍ତା କରିଛନ୍ତି। ଆଉ ଆମ ଦେଶରେ କାହାକୁ କହିବେ, 140 କୋଟି ଖଣ୍ଡ ଲୋକ କଣ ହେଲେଣି ତ, 30 ନା 140 କୋଟି, ଗଣା ତ ହେଇନି, ଗଣା ଚାଲିଛି। ତାହେଲେ ସେଇ ସମୟରେ ସବୁ ଲୋକ ସେଇପରି ଭାବୁଛନ୍ତି, ଆତ୍ମବିକାଶର ଧାରା ତାହା ବୋଲି ଭାବୁଛନ୍ତି ଯେ କୋଉ ଦଳକୁ ଭୋଟ ଦେଲେ ଭଲ, କୋଉ ଦଳଟା ଭଲ, କୋଉ ନେତାଟା ଭଲ। ଆଉ ଏଇଟା ତ ଆମେ ପ୍ରଗତି କହିପାରିବା ନାହିଁ, ଏଇଟା ତ ଗୋଟେ ଭୟଙ୍କର ଅଜ୍ଞାନତା, ଅବୋଧତା। ସେଗୁଡ଼ିକ ବାହ୍ୟ ଜୀବନ ପାଇଁ ପ୍ରୟୋଜନୀୟ ଅଛି, ଆଇନ କାନୁନ ସେଗୁଡ଼ା ସବୁ ମଣିଷ ପାଇଁ। ଆମେ ଯେତେବେଳେ ଗୋଟେ ନୂତନ ପ୍ରଜାତିର କଥା କହୁଛୁ, ଅତିମାନସର କଥା କହୁଛୁ, ନବସୃଷ୍ଟିର କଥା କହୁଛୁ, ସେତେବେଳେ ଏଇ ପୁରୁଣା ଢାଞ୍ଚାରେ କଣ ହଉଛି, ସେଠି ସାପ ଅଛି କି ବେଙ୍ଗ ଅଛି, ତେଣୁ ଆମକୁ ବାଘ ସିଂହରୁ କଣ ମିଳିବ? କିଛି ମିଳିବାର ହିଁ ନାହିଁ। କିନ୍ତୁ ମଣିଷ ସେଇ ପୁରୁଣା ଜୀବନ ଭିତରେ ଏତେ ଅଭ୍ୟସ୍ତ, ପୁରୁଣା ଜୀବନଟିକୁ ଛାଡ଼ି ଆସିବାର ତାର ସାହସ ନାହିଁ। ନୂତନ ଜୀବଟିକୁ ଗ୍ରହଣ କରିବା ପାଇଁ ତା ପାଖରେ ବି ଗୋଟେ ଉଦ୍ୟମ ନାହିଁ କି ସେଇଭଳି ଗୋଟେ ଉତ୍କଣ୍ଠା ମଧ୍ୟ ନାହିଁ। ତେଣୁ ସେଇଭଳି ଅବସ୍ଥାରେ ମଣିଷଟି ଗତି କରୁଛି। ଆଉ ଯୋଉଟା ତା ଜୀବନର ଆତ୍ମପରିପୂର୍ଣ୍ଣତାରେ ତାକୁ ଭରି ଦିଅନ୍ତା, ଯୋଉ ଚେତନା ବା ପ୍ରଗତି ପଥରେ ଯୋଉଟା ତା ପାଇଁ ଅଧିକ ମହତ୍ୱପୂର୍ଣ୍ଣ ହୁଅନ୍ତା, ସେଇଟିକୁ ସେ ଯାତ୍ରା କରୁନାହିଁ। ଆଉ ସବୁଠାରୁ ବଡ଼ କଥାଟି ହେଲା ଯେ ଚେତନାର ଏଇ ଯୋଉ ଭୂମି, ଯୋଉ ଭୂମିରେ ଏଇ ସବୁ ଅନୁଭବ ଆସିବ, ସେଇ ଚେତନାର ଭୂମିଟି ମଣିଷ ପାଇଁ ଅପରିହାର୍ଯ୍ୟ ଅଛି। ଆପଣ ଆଜି ହଉ କାଲି ହଉ ସେଇଠି ପହଞ୍ଚିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ ପହଞ୍ଚିଛନ୍ତି, ସେ ଖାଲି ଅନ୍ୟକୁ ଉପଦେଶ ଦେଇନାହାନ୍ତି, ସେ ନିଜକୁ ସେଇଠି ପହଞ୍ଚେଇଛନ୍ତି ଏବଂ ସେଥିପାଇଁ ସେ କହିଛନ୍ତି ପହଞ୍ଚିବାଟା ଅପରିହାର୍ଯ୍ୟ। ଆଉ ସେ ଭୂମି ଅଛି, ତମେ ସେ ଭୂମିକୁ ଆସ। କିନ୍ତୁ ମଣିଷ ତ ସେ ଦିଗରେ ତାର ଉନ୍ମୁଖତାଟିକୁ ଆଜି ମଧ୍ୟ ବିଳମ୍ବିତ କରୁଛି। ତେଣୁ ଏଇ ଚେତନାର ଯାତ୍ରା ପଥରେ ତାର ନିଜେ ନିଜର ଅନ୍ତରା ହେଇକି ରହିଛି, ଯୋଉଗୁଡ଼ିକ ଲାଭ କଲେ ତା ପାଖରେ ପରିପୂର୍ଣ୍ଣତା ଆସନ୍ତା ଏବଂ ସେ ସେ କଥାଟିକୁ ଖୁବ ଯଥାର୍ଥତାର ସହିତ ବୁଝିଯାଆନ୍ତା, ସେ କଥାଟିକୁ ସେ କରିପାରୁନାହିଁ। ତେଣୁ ଏ ସମ୍ପର୍କରେ ପ୍ରଭୁ କହୁଛନ୍ତି, the cosmic consciousness is that of the universe, of the cosmic spirit and cosmic nature with all the beings and forces within it. ଆମେ ଯୋଉଟାକୁ ବିଶ୍ୱ ଚେତନା ବୋଲି କହୁଛୁ, ସେ ବିଶ୍ୱ ଚେତନା ତ ବିଶ୍ୱର ନିଶ୍ଚୟ, ଏବଂ ତା ଭିତରେ ଗୋଟେ ବିଶ୍ୱ ଆତ୍ମା ରହିଛି, ତା ମଧ୍ୟରେ ରହିଛି ବିଶ୍ୱ ପ୍ରକୃତି। ଦେଖନ୍ତୁ, ଗୋଟେ ବ୍ୟକ୍ତି କହିଲେ କଣ ବୁଝାଯାଏ? ବ୍ୟକ୍ତି କହିଲେ ଗୋଟେ ବ୍ୟକ୍ତି ଚେତନା, ଯୋଉ ବ୍ୟକ୍ତି ଚେତନା ଭିତରେ ରହିଛି ବ୍ୟକ୍ତିର ପ୍ରକୃତି ଏବଂ ବ୍ୟକ୍ତିର ଆତ୍ମା, ମାନେ ଆମେ ଯାହାକୁ କହୁଛୁ ଜୀବାତ୍ମା। ତ ସେଇଭଳି ବିଶ୍ୱ ଆତ୍ମା ଆଉ ବିଶ୍ୱ ପ୍ରକୃତି ଏଇଟା ମିଶିକି ରହିଛି ବିଶ୍ୱ ଚେତନା, ଯାହା ବିଶ୍ୱ ମଧ୍ୟରେ ରହିଛି।
As that is as much conscious as a whole as the individual separately is. ତେଣୁ ବ୍ୟକ୍ତି ସତ୍ତା ଗୁଡ଼ିକ ଯେଭଳି ନିଜ ସମ୍ପର୍କରେ ସଚେତନ ଥାନ୍ତି, though in a different way, ଆପଣଙ୍କ ସଚେତନତା ମୋ ସଚେତନତା ଡିଫରେଣ୍ଟ ହବ, କିନ୍ତୁ ଏଇ ଯୋଉ କନସିୟସ୍ ସବୁ କଥା ଅଛି ଏ ପୃଥିବୀରେ, ଇଏ ଗୋଟେ କନସିୟସ୍ ଫୋର୍ସ କାମ କରୁଛି ସମସ୍ତଙ୍କ ଭିତରେ। ସମସ୍ତେ ଖୁବ ସଚେତନ ଭାବରେ ନିଜର ଧର୍ମ ପାଳନ କରନ୍ତି। ଅମ୍ଳଜାନ କେବେ ଅଙ୍ଗାରକାମ୍ଳର କାମ କରିବନି, ଅଙ୍ଗାରକାମ୍ଳ କେବେ ଅମ୍ଳଜାନର କାମ କରିବନି। Be sure about it. ତେଣୁ ବିଶ୍ୱ ଚେତନାରେ ଏଗୁଡ଼ିକ କ୍ରିୟାଶୀଳ ଅଛି କି ନାହିଁ? ଅଛି ବୋଲି ଆମେ ଏଇ ଜଗତଟି ରହିଛି ଏବଂ ସେଇଟାକୁ କହୁଛୁ ଜଗତର ଧର୍ମ। ଧର୍ମଟା ଆମେ ଯେତେବେଳେ ପାଠ ପଢୁଥିଲେ ସମସ୍ତେ ଦେଖେ ଅମ୍ଳଜାନର ଧର୍ମ। ମୁଁ ସେତେବେଳେ ଭାବେ, ଆରେ ଆମର ସିନା ଧର୍ମ ଅଛି, ଆମେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ତ ଅମ୍ଳଜାନର ଧର୍ମ କୋଉଠୁ ଆସିଲା? ମୁଁ ଏହା ହିଁ ଭାବୁଥିଲି। ତେଣୁ ଧର୍ମଟାର ପ୍ରକୃତରେ ସେ ଗୋଟେ ପ୍ରିନ୍ସିପଲ, ଗୋଟେ କନସିୟସନେସର ଲେଭେଲ, ଯୋଉଟା ସମସ୍ତଙ୍କ ଭିତରେ କିଭଳି କ୍ରିୟାଶୀଳ ହେଉଛି ସେଇ କଥାଟିକୁ କୁହାଯାଇଛି। ତେଣୁ ଭାଇ ଭଉଣୀମାନେ, ଶ୍ରୀ ଅରବିନ୍ଦଙ୍କୁ ପଢିବା ଅର୍ଥ ଚେତନାର ଅଭିଯାତ୍ରା କରିବା ଏବଂ ଚେତନା ସମ୍ପର୍କରେ ଅଧିକରୁ ଅଧିକ ଜାଣିବା। ତେଣୁ ଏଇଠି ପ୍ରଭୁ ଯେଉଁ ଚେତନାର କଥାଟି କହିଛନ୍ତି, ସେଇଟା ହେଉଛି ଟ୍ରୁଥ କନସିୟସନେସ୍। ଯୋଉ ସତ୍ୟ ଚେତନାରେ ପହଞ୍ଚିଲେ, କାରଣ ଟ୍ରୁଥ କନସିୟସନେସ୍ ଆମେ ପଢିବା, ବହୁତ ବ୍ୟାପକ ଭାବରେ ପଢିବା ଲାଇଫ ଡିଭାଇନରେ। ତେଣୁ ଏଇ ଟ୍ରୁଥ କନସିୟସନେସଟା free from untruth, free from ignorance, free from darkness, free from narrowness. ଆମର ସଂକୀର୍ଣ୍ଣତା, ଅଜ୍ଞାନତା, ଅନ୍ଧକାର, ତମଗ୍ରସ୍ତ ଅବସ୍ଥା ଠାରୁ ଏଇ ଚେତନା ମୁକ୍ତ ଏବଂ ସେଇ ସତ୍ୟ ଚେତନାରେ ପହଞ୍ଚିଲେ ଏଇଭଳି ଅନୁଭବ ଗୁଡ଼ିକ ଆସିବ। ତେଣୁ ଆମେ ସତ୍ୟ ଚେତନାରେ ଯେହେତୁ ପହଞ୍ଚିବା ପାଇଁ ଯାଉଛୁ, ସେଥିରେ ପ୍ରଭୁଙ୍କର ସାହାଯ୍ୟ ହେଉଛି। ସେ ଆମର କେବଳ ଗୁରୁ ନୁହନ୍ତି, ମା ଆମର କେବଳ ମାତ୍ର ଗୁରୁ ନୁହନ୍ତି, ସେ ଆମର ମା ପରମ କରୁଣା ବଶତଃ ଅତିମାନସ ଚେତନାକୁ ସେ ଆମ ଭିତରକୁ ଅବତରଣ କରି ଆଣିଛନ୍ତି। ଆମେ ଯଦି ଅଳ୍ପ କିଛି ଚେଷ୍ଟା କରିବା, ସାମାନ୍ୟ ପ୍ରଚେଷ୍ଟା ବି, ଆମେ ଗୋଟେ ବେଟର ରେଜଲ୍ଟ ପାଇବା। ଚେତନାର କ୍ଷେତ୍ରରେ ଆମେ ଅଗ୍ରଗତି କରିପାରିବା, ଯେଉଁଗୁଡ଼ିକ ଅତୀତ ଜୀବନରେ ସେତିକି ଅଗ୍ରଗତି କରିବା ପାଇଁ ବର୍ଷ ବର୍ଷ ଲାଗୁଥିଲା, ଏଇ ଦେବ ମୁହୂର୍ତ୍ତରେ, ଏଇ ବିଶେଷ ମୁହୂର୍ତ୍ତରେ ଆମକୁ ସେଇ ସାଧନାଟି ବାସ୍ତବିକ ସହଜ ହେଇ ଉଠିଛି। କିନ୍ତୁ ସେଥିରେ ଆମକୁ ଗୋଟେ ପାଦ ବଢେଇବାକୁ ପଡିବ। କିନ୍ତୁ ଯେହେତୁ ଆମେ ପାଦ ବଢେଇ ପାରୁନାହାନ୍ତି, ସେଥିପାଇଁ ଆମେ ସାଧନାର ସ୍ତରରେ ମଧ୍ୟ ଯେତିକି ଅଗ୍ରଗତି କରିବା କଥା ସେତିକି ଅଗ୍ରଗତି କରିପାରୁ ନାହାନ୍ତି। ସବୁ କଥା ରହିଛି ଆମ ପାଖରେ। ସତ୍ୟ ଚେତନା ମଧ୍ୟରେ ପ୍ରବେଶ କରିବାର ଅଧିକାର, ସତ୍ୟ ଚେତନା ମଧ୍ୟରେ ପ୍ରବେଶ କରିବାର ଯୋଉ ଉପାୟ, ସତ୍ୟ ଚେତନା ମଧ୍ୟରେ ବାସ କରିବାର ଉପାୟ, ସବୁକିଛି ମା ପ୍ରସ୍ତୁତ କରିଦେଇଛନ୍ତି, ସବୁକିଛି ପ୍ରଭୁ ପ୍ରସ୍ତୁତ କରିଦେଇଛନ୍ତି। ବର୍ତ୍ତମାନ ବହୁତ ସମୟରେ ମତେ କହିବାକୁ ବି ପଡେ, ଲାଗେ ଏଇଟା ଭଲ କଥାଟିଏ ଯେ ଭୋଜିଟା ରେଡି ଅଛି, ମାନେ ଦ ଫିଷ୍ଟ is ready, ସବୁ କଥା ରନ୍ଧା ସରିଛି, ବଢିଆ ବଢିଆ ଡିସ୍ ଅଛି। କିନ୍ତୁ ସେଇ ସମୟରେ ଯଦି ଆମ ଦେହ ଅସୁସ୍ଥ ହବ, ପେଟ ଗୋଳମାଳ ହବ, ଆମେ ଖାଇବାକୁ ଇଚ୍ଛା କରିବାନି, ବା ଆମେ କହିବା ଯେ ନା ଖାଇବା ବେଳ ହେଇନାହିଁ, ତାହେଲେ ସେଟା ଆମ ଉପରେ ନିର୍ଭର କରୁଛି। ଅତିମାନସ ଚେତନା ଆମକୁ ଅପେକ୍ଷା କରିଛନ୍ତି ଆମକୁ ନବା ପାଇଁ, ଟୁ ଟେକ୍ ଅପ୍। ଗାଡି ଛାଡିବାକୁ ପ୍ରସ୍ତୁତ, କିନ୍ତୁ ଗାଡିରେ ବସିବାକୁ ଆମେ ନାରାଜ। ଏଇଭଳି ଅବସ୍ଥାରେ ଆମ ସାଧାରଣ ଜୀବନର ଯାତ୍ରା ଚାଲିଛି। ତେବେ ଯେଉଁମାନେ ବି ପ୍ରସ୍ତୁତ ହେଲେଣି ସେଇ ଅତିମାନସର ଶକ୍ତିକୁ ଗ୍ରହଣ କରି ନିଜର ସାଧନାଟିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏଇଭଳି ସତ୍ୟ ଚେତନା ନିକଟରେ ପହଞ୍ଚିବାକୁ, ଯୋଉ ସତ୍ୟ ଚେତନା ନିକଟରେ ପହଞ୍ଚିଲେ ଆମେ ମୃତ୍ୟୁର ରହସ୍ୟ ବୁଝିପାରିବା, ଆମେ ଦୁଃଖ ବେଦନା ଗୁଡ଼ିକର କଥା ବୁଝିପାରିବା, ବନ୍ଧନ ସୀମାବଦ୍ଧତାର କଥା ଗୁଡ଼ିକ ଜାଣିପାରିବା, ଅଶିବର ସନ୍ଧାନ ପାଇପାରିବା, ତାହେଲେ ସେଇଗୁଡ଼ା ହେଉଛି ଯଥାର୍ଥ ଚେତନା। ଏବଂ ଯୋଉ ସତ୍ୟ ଚେତନା, ଯୋଉ ଚେତନା ବଳରେ ଆମେ ଯେତେବେଳେ ଜାଣିପାରିବା, ଆମେ ଆଉ ବ୍ୟଥିତ ହବା ନାହିଁ, ତାପରେ ଆଲୋକିତ ହେଇଯିବ, ଅନ୍ଧକାର ହେଇ ରହିବ ନାହିଁ। ଯେମିତି ଗୋଟେ ଅନ୍ଧକାର ଭିତରେ ଗୋଟେ ଅଜବ ଜିନିଷଟେ କଣ ଅଛି, ଲାଇଟ୍ ନାହିଁ, ସେ ଅଜବ ଜିନିଷଟି ଅଜବ ବ୍ୟବହାର କରୁଛି, ଆମେ ତାକୁ ଡରିବା। ଯେତେବେଳେ ଆଲୋକ ଆସିବ ଜାଣିବା ଯେ ନା, ଯାହାକୁ ଆମେ ଅଜବ ମନେ କରୁଥିଲେ, ଅଦ୍ଭୁତ ମନେ କରୁଥିଲେ, ସେଟା ଅଦ୍ଭୁତ ନୁହେଁ, ସେଟା ସାଧାରଣ, ସ୍ୱାଭାବିକ। ଆମେ ଭୟ ଭିତରୁ ମୁକ୍ତ ହେଇଯିବା। ଏକ୍ଜାକ୍ଟଲି ଏଟା ସେଇଟା କଥା। ଏଇ ମୃତ୍ୟୁ ଆମକୁ ଭୟ ଦେଖାଉଛି, ଏଇ ଦୁଃଖ ବେଦନା ଗୁଡ଼ିକ ଆମକୁ ଭୟ ଦେଖାଉଛନ୍ତି, ବନ୍ଧନ ସୀମାବଦ୍ଧତା ଗୁଡ଼ିକ ଆମ ପାଇଁ ଅସ୍ୱସ୍ତିକର ଏବଂ ଅଶିବ ଅବସ୍ଥାକୁ ଆମେ ଭଲ ପାଉନା, ଡିସଆପ୍ରୁଭ କରୁ, ଘୃଣା କରୁ। ତେଣୁ ଆମେ ଏଇ ବାଟରେ ମଧ୍ୟ ଗୋଟେ ଚଞ୍ଚଳତା ଭୋଗ କରୁଛୁ, ଅସ୍ଥିର ହଉଛୁ। କିନ୍ତୁ ଯେତେବେଳେ ଆମେ ସେଗୁଡ଼ିକର ଅସଲ ସ୍ୱରୂପ ଜାଣିବା, ତାହେଲେ ସେଦିନ ବ୍ୟସ୍ତ ହବାନି, ଆମେ ତାକୁ ଚିହ୍ନିବା। ମାନେ ଏଇ ଉଦାହରଣଟି କେମିତି ଲାଗିବ ଦେଖନ୍ତୁ। ଜଣେ ଶତ୍ରୁ ଆସିଛି, ସେ ହାତରେ ଛୁରୀ ଧରିଛି, ତାର ଖୁବ ଚେତନା କାମ କରୁନି, କିନ୍ତୁ ଏତିକି ଫରକ ଯେ ଗୋଟେ ଚିହ୍ନା ମଣିଷ ଆଉ ଜଣେ ଅଚିହ୍ନା। ଅଚିହ୍ନା ଶତ୍ରୁ ଭୟଙ୍କର ଲାଗିବ, କିନ୍ତୁ ଚିହ୍ନା ଶତ୍ରୁକୁ ଆମେ ପଦେ କହିପାରିବା, ଆରେ ତୁ ମତେ ଏତେ ଚିହ୍ନିଛୁ, ଜାଣିଛୁ, ତୁ କଣ ଏମିତି ମୋ ପ୍ରତି ଖରାପ ବ୍ୟବହାର କରୁଛୁ? ଗୋଟେ ଆଶା ଥାଏ, ହଁ କାଳେ ସେ ଶୁଣିବ। ସେଇଭଳି ପରିଚିତ ହବା ଏଇ ଦୁଃଖ ସହିତ, ବେଦନା ସହିତ, ମୃତ୍ୟୁ ସହିତ, କାରଣ ଏଗୁଡ଼ିକ ଅଶିବ, ଏଇ ତ ପୃଥିବୀରେ ରହିଛନ୍ତି ପାର୍ଥିବ ଚେତନାରେ। ଆମେ ସେଇଠି ଘର କରିଛୁ। ନଈରେ ଘର କରି ଯଦି କୁମ୍ଭୀର କିଏ ଜାଣିବା ନାହିଁ, ନଈରେ ଘର କରିକି ଯଦି ଶଙ୍କୁଚ କଣ ଜାଣିବା ନାହିଁ, କି ଜଳହସ୍ତି କଣ ଜାଣିବା ନାହିଁ, ମାଛ କଣ ଜାଣିବା ନାହିଁ, ତାହେଲେ ଏଇ ସେଇତ ହିଁ ତ ଅସୁବିଧା। ଆପଣ ଜଳ ଭିତରେ ଅଛନ୍ତି ମାନେ ଜଳ ଜୀବମାନଙ୍କୁ ଜାଣିବାକୁ ପଡିବ। ସେଇଭଳି ଆପଣ ପୃଥିବୀରେ ଅଛନ୍ତି ମାନେ ପୃଥିବୀର ଯୋଉ ଅବସ୍ଥା ରହିଛି, ଯୋଉ ମୃତ୍ୟୁ ରହିଛି, ଯୋଉ ବନ୍ଧନ ରହିଛି, ଦୁଃଖ ରହିଛି, ଅଶିବ ଯାହା ରହିଛି, ତାକୁ ସବୁ ଜାଣିବାକୁ ପଡିବ। ତେଣୁ ଯୋଉ ଚେତନା ବଳରେ ୟାକୁ ଜାଣି ହେବ ଏବଂ ସେମାନଙ୍କ ପ୍ରତି ଆମର ଭୟ ବିମୁକ୍ତି ହେବ, ସେତେବେଳେ ସେଇଟା ହିଁ ପ୍ରକୃତ ମୁକ୍ତି। ଯେତେବେଳେ ତାଙ୍କ ପ୍ରତି ଆମର ଭୟ ସବୁ ଚାଲିଯିବ, ମୃତ୍ୟୁ ପ୍ରତି ବି ଭୟ ରହିବ ନାହିଁ, ସେତେବେଳେ ଆମେ ପ୍ରକୃତରେ ସେଇ ତତ୍ତ୍ୱଟିକୁ ଜୟ କଲେ ଆଉ ଆଲୋକିତ ହେଲେ, ଅର୍ଥାତ୍ ଏନଲାଇଟେଣ୍ଡ ହେଲେ, ବୁଦ୍ଧ ହେଲେ। ଏଥିପାଇଁ ଯୋଉ ଆଧ୍ୟାତ୍ମିକ ଯାତ୍ରା କରିବାକୁ ପଡିବ, ଯୋଉ ସତ୍ୟ ରୂପାନ୍ତରଣର ପଥରେ ଯିବାକୁ ପଡିବ, ଏସବୁ ବିଷୟରେ ମା କେତେ ଚମତ୍କାର ଭାବରେ କହିଛନ୍ତି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ମଧ୍ୟ ଲାଇଫ ଡିଭାଇନରେ ସତ୍ୟ ଚେତନା ବିଷୟରେ କେତେ କଥା କହିଛନ୍ତି। ତେଣୁ ଆମେ ଯେହେତୁ ଯାତ୍ରା ପଥରେ ଅଛନ୍ତି, ତେଣୁ ଆମେ ନିଜେ ନିଜକୁ ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ପାରିବା, ଶୁଭେଚ୍ଛା ଜ୍ଞାପନ କରିପାରିବା ଯେ ଆମେ ଯାତ୍ରୀ, ଖାଲି ଯାତ୍ରୀ ନୁହେଁ, ଆମେ ସହଯାତ୍ରୀ, ଆମେ ସାଙ୍ଗରେ ଯାତ୍ରା କରୁଛନ୍ତି, ଆମେ ସବୁ ସତୀର୍ଥ, ସାଙ୍ଗରେ ମିଶିକି ଗୋଟିଏ ତୀର୍ଥ ଆଡ଼କୁ ଯାଉଛୁ। ସେଇ ତୀର୍ଥ ହଉଛି ସତ୍ୟ ଚେତନାର ତୀର୍ଥ, ଅତି ମାନସର ଭୂମି। ତେଣୁ ଯେହେତୁ ଆମେ ସମସ୍ତେ ଯାତ୍ରା କରୁଛନ୍ତି, ସହଯାତ୍ରା କରୁଛନ୍ତି, ଆମେ ସମସ୍ତେ ସହଯାତ୍ରୀ ପରସ୍ପରର, ତେଣୁ ଆମେ ପରସ୍ପରକୁ କିଭଳି ସ୍ନେହରେ, ପ୍ରେମରେ, ସୌହାର୍ଦ୍ଦ୍ୟରେ, ସମ୍ପ୍ରୀତିରେ, ସହଯୋଗରେ, କାରଣ ଆମେ ସମସ୍ତେ ଯାତ୍ରୀ। ଯାତ୍ରା କାଳରେ କାହାର କଣ ଅସୁବିଧା ହେଇପାରେ, କିନ୍ତୁ ଆଉ ଜଣେ ସହଯାତ୍ରୀ ତାକୁ ସାହାଯ୍ୟ କରିବାକୁ ପଡିବ, କାରଣ ସେ ଘରଠାରୁ ଦୂରରେ ଅଛି। ଯାତ୍ରା କାଳରେ କେହି ତାର ସହାୟତା ନାହିଁ, କେବଳ ସହଯାତ୍ରୀ ମାନେ ହିଁ ତାର ସାଥୀ ହେଇଥାନ୍ତି। ତେଣୁ ଏଇଭଳି ଗୋଟେ ବୁଝାମଣାର ଯାତ୍ରା, ଗୋଟେ journey of understanding, journey of knowledge, ନିଶ୍ଚିତ ଭାବରେ ଆମକୁ ଏ ଦିଗରେ ଖୁବ୍ ସହାୟତା କରିବ। ମା ନିଶ୍ଚୟ ଆମର ଏଇ ଯାତ୍ରାରେ ଖୁସି ହେବେ ଯେ ହଁ, ତାଙ୍କର ପିଲାମାନେ, ତାଙ୍କର ସନ୍ତାନମାନେ ଯଥାର୍ଥ ଭାବରେ ସତ୍ୟ ଚେତନାର ପଥରେ ଯାତ୍ରା କରୁଛନ୍ତି ଏବଂ ସେମାନେ ସମସ୍ତେ ତୀର୍ଥଯାତ୍ରୀ। ତ ଏଇ ସତ୍ୟ ଚେତନା ଆଡ଼କୁ ଆମର ଯାତ୍ରା ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କୁ ପାଇଁ ଅନେକ ଅନେକ ଆନ୍ତରିକ ଅଭୀପ୍ସା ବାଢୁଛି ଯେ ଆମେ ସମସ୍ତେ ଆମ ଯାତ୍ରା ପଥରେ ସଫଳ ହେଉ। ସମସ୍ତଙ୍କ ସଫଳତା କାମନା ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି।
ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆସନ୍ତା ରବିବାର ଆଲୋଚନା କରିବା। ଆସନ୍ତା ରବିବାର ଗୋଟେ ସମସ୍ୟା ରହିଛି, ସେ ହେଲା ବୋଧେ ମୁଁ ବ୍ରହ୍ମପୁର ଯାଇଥିବି, ସେଠିକାର ମଣ୍ଡଳ ସ୍ତରୀୟ କିଛି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଆସନ୍ତା ରବିବାରର କାର୍ଯ୍ୟକ୍ରମଟା ଅଦରୱାଇଜ ଆଡଜଷ୍ଟେଡ ହେବ। ପ୍ରଶାନ୍ତ ଭାଇଙ୍କ ସହିତ ମୁଁ ଆଲୋଚନା କରିବି ପୁଣି ନେକ୍ସଟ ଯେବେ ବି। ଏଇ ପ୍ରଶ୍ନ ଗୁଡ଼ିକ ଆମ ଭିତରେ ଯେଭଳି ଅନନ୍ତ ଭାବରେ ରହିଛି, ଆମେ ଉତ୍ତର ଗୁଡ଼ିକ ବି ଆମକୁ ଅନନ୍ତ ସେଇଭଳି ପ୍ରଦାନ କରୁଛନ୍ତି। ତେଣୁ ଆମେ କିଏ ବ୍ୟସ୍ତ ହେବା ନାହିଁ, ଅଧୈର୍ଯ୍ୟ ହେବା ନାହିଁ। ସମୟ, କାରଣ ଏଥିପାଇଁ ବହୁ ସମୟ ଲାଗୁଛି ପ୍ରଶ୍ନଟିଏ ଆଣିବା ପାଇଁ ଏବଂ ଉତ୍ତରଟିଏ ବି ଆଣିବା ପାଇଁ। ତ ସମସ୍ତଙ୍କ ଧୈର୍ଯ୍ୟ, ସହାନୁଭୂତି ଏବଂ ସହଯାତ୍ରାର ଏଇସବୁ ଅନୁଭୂତି ଭିତର ଦେଇ ଆମର ଏଇ ସୁନ୍ଦର ଯାତ୍ରା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ବନ୍ଦେ ମାତରମ୍।